ସମ୍ବଲପୁରରେ ପ୍ରଥମ ଥର ଲାଗି ରାହାଗିରି ଆରମ୍ଭ ହୋଇଛି। ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପଛପାଖ ରିଙ୍ଗ ରୋଡ୍ରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ଥିମ୍ ଥିଲା ସ୍ୱଚ୍ଛ ସମ୍ବଲପୁର, ସୁସ୍ଥ ସମ୍ବଲପୁର। ସମ୍ବଲପୁରୀ ନୃତ୍ୟ ଗୀତରେ ଝୁମିଥିଲେ ଦର୍ଶକ। ଏହା ସହ ପୁଚି ଭଳି ପାରମ୍ପରିକ ଖେଳ ବି ଦେଖିବାକୁ ମିଳିଥିଲା ଏଠାରେ।
ସମ୍ବଲପୁରରେ ରାହାଗିରି ଉତ୍ସବ, ଜମିଲା ସ୍କୁଲ ଛାତ୍ରୀଙ୍କ ପୁଚି ଖେଳ। ଏହା ସହ ସ୍କିପିଂ ବି ଦେଖିବାକୁ ମିଳିଥିଲା ରାହାଗିରିରେ। କାର୍ଯ୍ୟକ୍ରମର ମୂଳ ଥିମ୍ ଥିଲା ସ୍ୱଚ୍ଛ ସମ୍ବଲପୁର, ସୁସ୍ଥ ସମ୍ବଲପୁର। ଏହି ଅବସରରେ ସମ୍ବଲପୁରକୁ ପଲିଥିନ୍ ମୁକ୍ତ କରିବାକୁ ସମସ୍ତେ ଶପଥ ନେଇଥିଲେ। ସମ୍ବଲପୁରୀ ନୃତ୍ୟ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ। ସେହିପରି ଚିତ୍ରାଙ୍କନ ଝୋଟି ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ସମ୍ବଲପୁରର ଷ୍ଟ୍ରଙ୍ଗମ୍ୟାନ୍ କ୍ଲବ ପକ୍ଷରୁ ଆକର୍ଷଣୀୟ ସୁନ୍ଦର ସ୍ୱାସ୍ଥ୍ୟ ଓ ବିଭିନ୍ନ କ୍ରୀଡ଼ା କୌଶଳ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଯୋଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ବାଟେ ପକାବା ଦ୍ୱାରା ଆମର କାଇଁ କ୍ଷତି ହଉଛେ ବୋଲେ ଆମେ ସେଟା ଜାନି ନାଇଁ ଥାଇ। ଆଉ ଆମ ସ୍କୁଲରେ ବି ବହୁତ ଜଣ ପକଉଥିଲେ ବୋଲେ ଏଇଟା ଆମେ ଆଜି ଆସିଥିଲୁ ଆଉ କାଲିକା ସ୍କୁଲରେ ଯାଇକିନା କହେମୁ ଆଉ ଆମେ ନାଟକ ବି ଦେଖିଲୁ।
ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ସହରର ବିଭିନ୍ନ ସ୍ଥାନରେ ଆୟୋଜନ କରିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ପ୍ରତିଥର ଭିନ୍ନ ଭିନ୍ନ ଥିମ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଅଧିକରୁ ଅଧିକ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେହି ଉଦ୍ଦେଶ୍ୟରେ ସମସ୍ତଙ୍କୁ ସାମିଲ କରାଯିବାକୁ ପ୍ରୟାସ କରାଯାଉଛି। ବୃକ୍ଷରୋପଣ, ମହାନଦୀକୁ ପ୍ରଦୂଷଣମୁକ୍ତ କରିବା ସହ ଭାଇଚାରା ସୃଷ୍ଟି କରିବାକୁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି କୁହାଯାଉଛି।
ଏଇ ପ୍ରୋଗ୍ରାମ ଆମେ ଓଡ଼ିଶାର ବିଭିନ୍ନ ସହରରେ ବହୁତ ଦିନରୁ ଆରମ୍ଭ ହେଲାଣି, ଆମ ସମ୍ବଲପୁରରେ ଆରମ୍ଭ ହୋଇନଥିଲା। ତେଣୁ ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଆମେ ଆମର ହେଲା ଯେ ସମ୍ବଲପୁର ଗୋଟେ ସ୍ୱଚ୍ଛ ସମ୍ବଲପୁର, ସୁସ୍ଥ ସମ୍ବଲପୁର ଏବଂ ପଲିଥିନ୍ ଫ୍ରି ସମ୍ବଲପୁର ଏବଂ ବୃକ୍ଷ ଲଗାଇବାର ଗୋଟେ ଆମର ବାର୍ତ୍ତା ନେଇକରି ଏ ପ୍ରୋଗ୍ରାମ ଆରମ୍ଭ ହେଇଛି।
ଆମର ସ୍ୱସ୍ଥ ସମ୍ବଲପୁର, ସଫା ସମ୍ବଲପୁର, ସୁସ୍ଥ ସମ୍ବଲପୁର ଆଉ ପ୍ଲାଷ୍ଟିକ ଫ୍ରି ସମ୍ବଲପୁରର ସନ୍ଦେଶ ମ୍ୟୁନିସିପାଲ କର୍ପୋରେସନଟା ସମଲେଇ ମନ୍ଦିରଙ୍କର ଆଶୀର୍ବାଦର ସାମ୍ନାରେ ଷ୍ଟ୍ରିଟ୍ସ ଉପରେ ଆରମ୍ଭ କରିଛୁ ଆମେ, ଯେଉଁଥିରେ କି ଲୋକମାନଙ୍କୁ ଆମେ ଆମନ୍ତ୍ରିତ କରିଛୁ। ସେମାନେ ଆସିକରି ଏଠି ସ୍ପୋର୍ଟସ, ୟୋଗା, ପେଣ୍ଟିଂ, ମ୍ୟୁଜିକରେ ପାର୍ଟିସିପେଟ୍ କରିବେ।
ସମ୍ବଲପୁରରେ ପୂର୍ବରୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ବେଶ ଆଦୃତ ହୋଇପାରିଥିଲା। ଏବେ ପୁଣି ରାହାଗିରି କାର୍ଯ୍ୟକ୍ରମ ଆରମ୍ଭ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।